ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ଗିରଫ ହେଲେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ। ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ରାତିରେ ଓଭରବ୍ରିଜ୍ ନିର୍ମାଣ ବେଳେ ଲୁହା ରଡ୍ରେ ଚାପି ହୋଇ ଜଣେ ଶ୍ରମିକ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମଧ୍ୟ ପୋଲିସ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ ଗିରଫ କରିଥିଲା। ତେବେ ପରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ରେ ଶ୍ରମିକ ମୃତାହତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟିଏ ପଟେ ତଦନ୍ତ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ରାଶି ଘୋଷଣା, ଆଉ ସେପଟେ ପ୍ରତାପ ପଣ୍ଡା ଗିରଫ ହେବା, ପଣ୍ଡା ଇନଫ୍ରା ସଂସ୍ଥାର ମାଲିକ। ଏବଂ ଯାହା ଆମେ ପୂର୍ବ ବୁଲେଟିନରେ ଆପଣଙ୍କୁ ପଚାରିଥିଲୁ ଆଲୋକ, ଦଫା କ'ଣ କ'ଣ ଲାଗିଛି?
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ମାନେ କର୍ତ୍ତବ୍ୟର ଅବହେଳା ଜନିତ ଦଫା ରଖିଥିବା ଯୋଉ ଗତକାଲି ଯୋଉ ଘଟଣା ଘଟିଥିଲା, ଯୋଉ ଘଟଣାଟି ଘଟିଛି ପଣ୍ଡା ଯୋଉ ବମିଖାଲ ଓଭରବ୍ରିଜରେ ଏବଂ ସେଠି ଯୋଉ ଲୁହା ଛଡ଼ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ଶ୍ରମିକର ମୃତ୍ୟୁ ହେଇଛି। ସେଇ ଘଟଣାରେ ପଣ୍ଡା ଇନଫ୍ରାର ଏମଡି ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ତାଙ୍କ ବିରୁଦ୍ଧରେ ଯୋଉ ଦଫା ରହିଛି, ମୁଖ୍ୟତଃ କର୍ତ୍ତବ୍ୟର ଅବହେଳା ଏବଂ ତ୍ରୁଟିଯୁକ୍ତ କାମ ଏବଂ ପ୍ରିକସନ, ଯୋଉ ମିନିମମ୍ ପ୍ରିକସନ କର୍ତ୍ତବ୍ୟ ବେଳେ ଗ୍ରହଣ ନ କରିବା, ଏଭଳି ଅଭିଯୋଗ ରଖିଛି ଏବଂ ସେଇ ଅଭିଯୋଗରେ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ ଏବଂ ତାଙ୍କୁ ପୋଲିସ ତାଙ୍କୁ ଗିରଫ କରାଯାଇଥିବା କଥାକୁ ପୋଲିସ କମିଶନର ମଧ୍ୟ ସ୍ପଷ୍ଟ ବି କରିସାରିଛନ୍ତି। ଯେହେତୁ ଗତକାଲି ଆକ୍ରୋଶ ଉଠିଥିଲା ଆଶା ଏବଂ ଆକ୍ରୋଶ ଉଠିବା ବି ସ୍ୱାଭାବିକ, କାରଣ ଗୋଟେ ସଂସ୍ଥା ଯିଏ ଗୋଟେ ଥର ଗତ ବର୍ଷ ଯାହାର ଅବହେଳା ଯୋଗୁଁ, ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ଏବଂ ଦାୟିତ୍ୱର ଅବହେଳା ଯୋଗୁଁ ଯୋଉଠି ପୋଲ ବ୍ରିଜର ଏକ ଅଂଶ ଭୁଶୁଡ଼ି ପଡିଥିଲା ଏବଂ ଯୋଉଥିରେ ଜଣଙ୍କର ପ୍ରାଣ ଯାଇଥିଲା, ପୁଣି ସେଇ ସଂସ୍ଥା ସେଇ ବ୍ରିଜ ପୁଣି କାଲି ଗୋଟେ ଅଘଟଣ ଘଟିଛି ଯୋଉଥିରେ ଜଣେ ଶ୍ରମିକର ପ୍ରାଣ ଯାଇଛି ଏବଂ ଅଳ୍ପକେ ବହୁତ ଲୋକ ହୁଏତ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗୋଟେ ନିରୀହ ଶ୍ରମିକର ପ୍ରାଣ ଯାଇଛି। ତେବେ ଏଇ ଘଟଣାରେ ଦେଖିବାର କଥା ହଉଛି କେବଳ ଏମଡି ପ୍ରତାପ କିଶୋର
ଆଲୋକ, ଇଏ ଗିରଫଦାରୀ ସଂଖ୍ୟା କ'ଣ କେବଳ ପ୍ରତାପ ପଣ୍ଡାଙ୍କ ପର୍ଯ୍ୟନ୍ତ ରହିଛି ଏପର୍ଯ୍ୟନ୍ତ?
ନା, ଏଇଟା ଯାହା ଜଣାପଡୁଛି ଗିରଫଦାରୀ ଆହୁରି ବଢିପାରେ, କାରଣ ଘଟଣାକୁ ପ୍ରଶମିତ କରିବା ପାଇଁ ଏଇ ହୁଏତ ଏଇ ଗିରଫଦାରୀ ହେଇଥାଇପାରେ, କିନ୍ତୁ ଏଠି ତ୍ରୁଟି ତ ଜଳ ଜଳ ହେଇ ଦିଶୁଛି, ଅବହେଳା ତ ସାମ୍ନାକୁ ଆସିଛି ଏବଂ କର୍ତ୍ତବ୍ୟ କଲାବେଳେ ଯୋଉ ପ୍ରିକସନ ନେବା କଥା ତା ମଧ୍ୟ ସଠିକ ରୂପେ ନିଆଯାଇନାହିଁ ଏବଂ ତାର ଯାଞ୍ଚ ଯୋଉ ସଂସ୍ଥା କରିବ ସେମାନେ ମଧ୍ୟ ଏଥିରେ ଅବହେଳାର ପରିସରଭୁକ୍ତ ହେଇପାରନ୍ତି। ତେଣୁ ଗତକାଲି କଲେକ୍ଟର ସିଧାସଳଖ କହିଥିଲେ, ସିଏ ତ ପ୍ରାରମ୍ଭିକ ଇନକ୍ୱାରି କରିଛନ୍ତି, ଅବହେଳା ଦେଖିବାକୁ ମିଳିଛି ଏବଂ ଗୋଟେ ଟେକ୍ନିକାଲ ସ୍ତରୀୟ ତଦନ୍ତ ହବ ଏବଂ ଏଇ ଟେକ୍ନିକାଲ ସ୍ତରୀୟ ତଦନ୍ତରେ ସରକାରୀ ବାବୁଙ୍କର ଭୂମିକା ମଧ୍ୟ ଆସିପାରେ, କାରଣ ଏଇ ସଂସ୍ଥା ଗୋଟେ ଥର ଅବହେଳା କରିଛି, ଗୋଟେ ପ୍ରାଣ ନେଇଥିଲା, ଏଇ ସଂସ୍ଥା ଯୋଉ ଠିକ ସମୟରେ ତାର ଦାୟିତ୍ୱ ନିର୍ବାହ ବି କରିପାରିନି। ପଣ୍ଡା ଇନଫ୍ରା ଯୋଉ ବ୍ରିଜ କରୁଛି ସେ ବ୍ରିଜକୁ ଅର୍ଜେଣ୍ଟଲି ସମୟ ନିର୍ଘଣ୍ଟ ସରି ସାରିଲାଣି, ଏକ୍ସଟେନସନ ହେଇଥିଲା, ତା ସତ୍ତ୍ୱେ ବି ଗୋଟେ ଅଘଟଣ ଗୋଟେ ଥର ଘଟିଥିଲା, ଗତକାଲି ମଧ୍ୟ ଘଟିଛି। ତେଣୁ ଯୋଉ ବାବୁମାନେ ଅଛନ୍ତି ସେମାନେ କେମିତି ତଦାରଖ କରୁଥିଲେ, କଣ ଯାଞ୍ଚ କରୁଥିଲେ, ଏ ସଂସ୍ଥାକୁ ସେଇଭଳି ଯାଞ୍ଚ ପ୍ରକ୍ରିୟା ପରିସରଭୁକ୍ତ ଭିତରେ ସେମାନେ ରଖୁଥିଲେ ନା ନାହିଁ, ତ୍ରୁଟିପୂର୍ଣ୍ଣ କାମ ଏବଂ ଯୋଉ ପ୍ରିକସନ ନେବା କଥା ସେଗୁଡା ସେମାନେ ଅନୁଧ୍ୟାନ କରୁଥିଲେ ନା ନାହିଁ। ତେଣୁ ଏଠି ସରକାରୀ ବାବୁ ବି ଆସିପାରନ୍ତି, ଯାହା ସୂଚନା ଆସୁଛି କି ଆଉ କିଛି ଗିରଫଦାରୀ ମଧ୍ୟ ବଢିପାରେ, ହୁଏତ ସଂସ୍ଥା ତରଫରୁ ହେଇପାରେ କିମ୍ବା ସେ ସରକାରୀ ବାବୁ ଯୋଉମାନଙ୍କର ଭୁଲ ଏଠି
ଆଲୋକ, ଅବହେଳା, ଦାୟିତ୍ୱହୀନତା, ମନମୁତାଣିଆ କାମ, ଇଏ ସବୁ ତ ନିଶ୍ଚିତ ରୂପେ ଦାୟୀ, କିନ୍ତୁ ବ୍ରିଜ ନିମ୍ନମାନର କାମ ପାଇଁ ଥରେ ଭୁଶୁଡ଼ିବା ଆଉ ଦୁଇଥର ଭୁଶୁଡ଼ିବା ଭିତରେ ଫରକ ଅଛି, ଅର୍ଥାତ୍ ରିପିଟେଡଲି ଭୁଲ ହେବା, ଇଏ ସବୁକୁ ବିଚାର କରି ମଧ୍ୟ ତଦନ୍ତ ହେବ ନା ନାହିଁ?
ନିହାତି ଭାବରେ ଯେମିତି କୁହାଯାଉଛି କି ଭୁଲ ହବା ପୁଣି ଏବଂ ଚୋରି ପୁଣି ସିନା ଚୋରି ଯୋଉ କଥା କୁହନ୍ତି ସେଇଭଳି କଥା ଏଠି ସାମ୍ନାକୁ ଆସୁଛି। ଭୁଲ ପରେ ଭୁଲ ଏବଂ ତାକୁ ପ୍ରୋତ୍ସାହନ, ଏଇଟା ଏଇ କଥା ଆସୁଛି। ତେଣୁ କୋଉଠି ନା କୋଉଠି ସରକାର ଚାପରେ ମଧ୍ୟ ଥିଲେ ଏବଂ ବାଧ୍ୟ ହୋଇ ଶେଷରେ ପୁଲିସ ଗିରଫ ମଧ୍ୟ କରିଛି। ତେବେ ଗିରଫଦାରୀ ଜଣଙ୍କ ଭିତରେ ସୀମିତ ରହିବନି, ଆହୁରି କିଛି ଗିରଫଦାରୀ ହେବେ। କିନ୍ତୁ କଥା ହଉଛି ଗିରଫଦାରୀ ଏବଂ ସରକାରୀ ବାବୁ ଫସି ପାରନ୍ତି, ଟେକ୍ନିକାଲ ତଦନ୍ତ ବସିବ, ଇନକ୍ୱାରି ହବ, ଅବହେଳା କଥା ସାମ୍ନାକୁ ଆସିବ। କିନ୍ତୁ କଥା ହଉଛି ଗୋଟେ ସଂସ୍ଥା ଭୁଲ କରିବା ସତ୍ତ୍ୱେ ବି କେମିତି ତାକୁ ସେ କାମ ଦିଆଗଲା? ଯଦି ଦିଆଗଲା ସେ ଠିକ ସେ କରୁଥିଲେ ନାହିଁ, ତାର ତଦାରଖ ଯୋଉ ସଂସ୍ଥା କରିବା କଥା ସରକାରୀ ସଂସ୍ଥା ସେମାନେ କଲେ ନାହିଁ କାହିଁକି? ଏସବୁ ଜିନିଷ ଏଠି ଆସୁଛି। ଏବଂ କେବଳ ଏଇ ଗୋଟିଏ ସଂସ୍ଥା ନୁହେଁ, କାହିଁକି ଅନୁକମ୍ପା ଏତେ ଦେଖାଯାଉଥିଲା, ଏସବୁ ଜିନିଷ ତଦନ୍ତର ପରିସରଭୁକ୍ତ ହବ। ତେଣୁ କୋଉଠି ନା କୋଉଠି ଆଗକୁ ଅନ୍ୟମାନେ ଛନ୍ଦି ହେଇପାରନ୍ତି, ସେ ସଂସ୍ଥା ତରଫରୁ ଲୋକ ହେଇପାରନ୍ତି କିମ୍ବା ସରକାରୀ ବାବୁ ହେଇପାରନ୍ତି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତାପ ପଣ୍ଡାଙ୍କ ଗିରଫଦାରୀ ଉପରେ। ଯଦିଓ ଗିରଫଦାରୀ ଏବେ ପ୍ରତାପ ପଣ୍ଡାଙ୍କ ପର୍ଯ୍ୟନ୍ତ ସୀମିତ ଅଛି, କିନ୍ତୁ ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକିନା ଇଏ ଘଟଣା କିଛି ସେଭଳି ହିଁ ବୟାନ କରୁଛି ଯେ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରୋଜେକ୍ଟ ମ୍ୟାନେଜରଙ୍କ କଥା କୁହନ୍ତୁ, ସୁପରଭାଇଜରଙ୍କ କଥା କୁହନ୍ତୁ, ଏମାନେ ସବୁ କ'ଣ କରୁଥିଲେ? ଦାୟିତ୍ୱହୀନତାର ପରିଚୟ ଗୋଟେ ପ୍ରକାର ଦେଇଛନ୍ତି ସମସ୍ତେ। ଏବଂ ଯିଏ ପ୍ରତାପ ପଣ୍ଡା, ତାଙ୍କୁ ଗୋଟେ ଥର ବ୍ଲାକ୍ ଲିଷ୍ଟ କଲା ପରେ ଯେଉଁଭଳି ଭାବେ ଆଉ ଥରେ ତାଙ୍କୁ କାମ ହସ୍ତାନ୍ତର କରାଯାଇଥିଲା ଏବଂ ସେ କାମ କରୁଥିଲେ, ତାପରେ କଡ଼ା ନଜର କାହିଁକି ରଖାଯାଇନଥିଲା ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ବମିଖାଲ ଦୁର୍ଘଟଣା ନେଇ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଘଟଣାର ତଦନ୍ତ ହେବ। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ମିଶ୍ର କହିଛନ୍ତି ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଯାଇଛି, ଟେକ୍ନିକାଲ ତଦନ୍ତ ହେବ, ତଦନ୍ତ ପରେ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏହି ଘଟଣାରେ ଲକ୍ଷ୍ମୀସାଗର ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ଯିବା ଅର୍ଚ୍ଚନାଙ୍କ ପାଖକୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଯେ ଘଟଣାସ୍ଥଳରେ ଆପଣ ଅଛନ୍ତି ଏବଂ ଯେଉଁଭଳି ଭାବେ କହୁଥିଲେ ଯେ ଇଏ ଯେଉଁ ଘଟଣା ଘଟିଛି ବ୍ୟତିବ୍ୟସ୍ତ କରିଦେଲା ଭଳି ଘଟଣା, କିନ୍ତୁ ଟେକ୍ନିକାଲ ଟିମ୍ର ଏପର୍ଯ୍ୟନ୍ତ ଦେଖା ନାହିଁ, ଟେକ୍ନିକାଲ ଟିମ୍ର କୌଣସି ତଦନ୍ତ ମଧ୍ୟ ଆମେ ଦେଖୁନୁ। ତ ଅର୍ଚ୍ଚନା, କ'ଣ ରହିଛି ଅପଡେଟ୍?
ନିଶ୍ଚୟ ରୂପେ ରାଜଶ୍ରୀ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପଟେ ପଣ୍ଡା କନଷ୍ଟ୍ରକ୍ସନ ଯିଏ ରହିଛି ତାର ଯିଏ ମୁଖ୍ୟ ରହିଛନ୍ତି ସିଏ ମଧ୍ୟ ଗିରଫ ହୋଇସାରିଲେଣି। କିନ୍ତୁ ଏ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଗତବର୍ଷ ସେପ୍ଟେମ୍ବର ମାସରେ, ଯେତେବେଳେ ଗତବର୍ଷ ସେପ୍ଟେମ୍ବର ମାସ 10 ତାରିଖ ଦିନ ରାତି ସମୟ ଦିନ ସମୟ ଦ୍ୱିପହର ସମୟରେ ମୁଁ ଆପଣଙ୍କୁ କହିପାରିବି ଏଇ ବମିଖାଲ ଓଭରବ୍ରିଜର କିଛି ଅଂଶ ଭାଙ୍ଗି ଯାଇଥିଲା, ଯେଉଁଠି ଜଣେ ମୃତ୍ୟୁବରଣ କରିଥିଲେ ଏବଂ ସେତେବେଳେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁ ସଂସ୍ଥା ଏହାକୁ କରୁଛି ତାକୁ ବ୍ଲାକଆଉଟ୍ କରିଦିଆଯାଇଥିଲା। କିନ୍ତୁ ତାପରେ ବି ପୁଣି ଥରେ ସେମାନେ ବାହାରିଲେ, ବାହାରି ପୁଣି କନଷ୍ଟ୍ରକ୍ସନ କାମ ଚାଲୁ ହେଲା। ଆମେ କହିପାରିବା ପୁରା 6 ବର୍ଷ ଧରି ହେବ ଲଗାତାର ଭାବରେ ଏଇ ବ୍ରିଜ କାମ ଜାରି ରହିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ବ୍ରିଜ କାମ ଶେଷ ହୋଇପାରି ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଗତକାଲି ରାତିଠୁ ଆଜି ଦିନ 10ଟା ବାଜି ସାରିଲାଣି, ବର୍ତ୍ତମାନ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିକ୍ରମ କରିସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ଏଠାକୁ ଆସିନାହାନ୍ତି, କେହି ଏପର୍ଯ୍ୟନ୍ତ ନଜର ଦେଖା ଦେଇନାହାନ୍ତି। କେବଳ ସାଧାରଣ ଲୋକ, ସ୍ଥାନୀୟ ଜନତା ଯେଉଁମାନେ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, କେହି ଦେଖା ଦଉନାହାନ୍ତି କି ଧରାଛୁଆଁ ଦଉନାହାନ୍ତି। ତ ନିଶ୍ଚିତ ରୂପେ ଏହା ଗୋଟେ ବଡ଼ ପ୍ରଶ୍ନ ପ୍ରଶାସନ ପାଇଁ। ସଭିଏଁ ବସୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ କାହାର ଏଠି ଦେଖା ନାହିଁ, ଦର୍ଶନ ନାହିଁ। ସମସ୍ତେ କହୁଛନ୍ତି ସେପଟେ ଗିରଫ ମଧ୍ୟ ହୋଇସାରିଲେଣି ପ୍ରତାପ ପଣ୍ଡା, କିନ୍ତୁ ଗିରଫ ହେବା ପରେ ମଧ୍ୟ ଏଠି ଆଉ କୌଣସି ଅଧିକାରୀ ଆସିନାହାନ୍ତି କି ଟେକ୍ନିକାଲ ଟିମ୍ ପହଞ୍ଚି ନାହାନ୍ତି।
ନିଶ୍ଚୟ ଅର୍ଚ୍ଚନା, ଯେଉଁଭଳି ଭାବେ ଦେଖିବାକୁ ମିଳିଛି ଯେ ସେପ୍ଟେମ୍ବର 10ରେ ଓଭରବ୍ରିଜ ଭୁଶୁଡ଼ିବା, ପୁଣି ଥରେ ଠିକ୍ 8 ମାସ ପରେ ଆଉ ଥରେ ଓଭରବ୍ରିଜ ଭୁଶୁଡ଼ିବା ଏବଂ ଜଣେ ଶ୍ରମିକଙ୍କ ଜୀବନ ଯିବା ଏବଂ ପୂର୍ବରୁ ମଧ୍ୟ ଜଣେ ସାଧାରଣ ଲୋକ ଝାରପଡ଼ାର ଯିଏକି ନିଜର ଜୀବନ ତାଙ୍କର ଯାଇଥିଲା ଏଇ ବ୍ରିଜ ପଡ଼ିବାରୁ, ତ ଇଏ ନିଶ୍ଚିତ ରୂପେ ଏକ ଉଦ୍ବେଗଜନକ କଥା ଯେ ଇଏ ବ୍ରିଜ ଯମଦୂତ ସାଜିଛି। 6 ବର୍ଷ ହେଲାଣି ଏକ ତ କାମ ସରୁନି, ଦୁଇରେ ନିର୍ମାଣାଧୀନ ରହିଛି, ତାପରେ ମଧ୍ୟ ଯେଉଁଭଳି ଭାବେ ନିର୍ମାଣାଧୀନ ଥିବାରୁ ବ୍ରିଜ ଏତେ ବର୍ଷ ବର୍ଷ ଧରି ଲୋକମାନେ ମଧ୍ୟ ଟ୍ରାଫିକ ସମସ୍ୟା ଭୋଗୁଥିବେ ନିଶ୍ଚୟ, ଏବଂ ତାପରେ ଏଇଭଳି ଭାବେ ଜୀବନ ନେବା କୋଉଠି ନା କୋଉଠି ବ୍ୟସ୍ତ କରି ପକାଉଛି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ। ତେବେ ନଜର ପକାନ୍ତୁ ବମିଖାଲ ଓଭରବ୍ରିଜରେ ଗତ ବର୍ଷର ଦୁର୍ଘଟଣା ପରେ କ'ଣ ଥିଲା ଘଟଣାକ୍ରମ। ବମିଖାଲ ଓଭରବ୍ରିଜ ନିର୍ମାଣ କାମ ଠିକା ସଂସ୍ଥା ପଣ୍ଡା ଇନଫ୍ରା 2012 ମସିହାରେ ଆରମ୍ଭ କରି 2014ରେ ସରିବା କଥା ଥିଲା, କିନ୍ତୁ କାମରେ ବିଳମ୍ବ ହେବାରୁ ଏହାକୁ ଗତବର୍ଷ ଡିସେମ୍ବର ସୁଦ୍ଧା ସାରିବା ପାଇଁ ତରବରିଆ ଭାବେ ନିର୍ମାଣ କାର୍ଯ୍ୟ ଚଳାଇଥିଲା ସଂସ୍ଥା। ମାତ୍ର ସେପ୍ଟେମ୍ବର 10ରେ ଓଭରବ୍ରିଜ ଭୁଶୁଡ଼ି ଜଣଙ୍କ ମୃତ୍ୟୁ ଘଟିଲା। ଏହି ଘଟଣାରେ ସେହିଦିନ ପୂର୍ତ୍ତ ବିଭାଗର 2 ଜଣ ଯନ୍ତ୍ରୀଙ୍କୁ ନିଲମ୍ବନ କଲେ ସରକାର। ଏହାର ଠିକ୍ ପରଦିନ ଗିରଫ ହେଲେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମୁଖ୍ୟ ପ୍ରତାପ ପଣ୍ଡା ଏବଂ ଉପନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ। ସେପ୍ଟେମ୍ବର 12ରେ ଜେଲ୍ ଗଲେ ପଣ୍ଡା ଇନଫ୍ରା ମୁଖ୍ୟ ପ୍ରତାପ ପଣ୍ଡା, ପ୍ରୋଜେକ୍ଟ ମ୍ୟାନେଜର ବିପୁଲ ଚକ୍ରବର୍ତ୍ତୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ରାଉତ। ଏଥିସହ କମ୍ପାନୀର ଅନ୍ୟତମ 2 ଫେରାର ବୋର୍ଡ ଡାଇରେକ୍ଟର ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡାଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ଅକ୍ଟୋବର 16ରେ ପ୍ରତାପ ପଣ୍ଡାଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ନଭେମ୍ବର 10, 2017ରେ ଆସିଥିଲା ଏହି ଘଟଣାର ତଦନ୍ତ ରିପୋର୍ଟ। ଏଥିରେ ଏସ୍ଓପି ପାଳନ କରାଯାଇନଥିବା ଦର୍ଶାଇ ନିର୍ବାହୀ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରା, ଉପନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର କୁମାର ରାଉତଙ୍କ ବିରୋଧରେ ଚାର୍ଜସିଟ୍ କରାଯାଇଥିଲା। ଏଥିସହ ଠିକା ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟସ ଇଣ୍ଡିଆ ଲିମିଟେଡ୍କୁ କଳା ତାଲିକାଭୁକ୍ତ କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଅଘଟଣର ଠିକ୍ 2 ମାସ ପରେ ଅର୍ଥାତ୍ ନଭେମ୍ବର 10ରେ କଳା ତାଲିକାଭୁକ୍ତ ହେବା ସତ୍ତ୍ୱେ ପୁଣି ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରିଥିଲା ପଣ୍ଡା ଇନଫ୍ରା। ଆଉ ଥରେ ଟେଣ୍ଡର କଲେ କାମ ବିଳମ୍ବ ହେବାର ଆଶଙ୍କା ଦୃଷ୍ଟିରୁ ପଣ୍ଡା ଇନଫ୍ରାକୁ କାମ ସାରିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ ଗତକାଲି ପୁଣି ଅଘଟଣରେ ଜଣଙ୍କ ଜୀବନ ଯାଇଛି। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ନରସିଂହ ମିଶ୍ର। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଦୁର୍ଘଟଣାରେ ମୃତାହତ ପରିବାରଙ୍କ ପାଇଁ ସମବେଦନା ଜଣାଇଛନ୍ତି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଶାସନ ବ୍ୟବସ୍ଥାର ଧ୍ୟାନ କେଉଁଠି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ତେବେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ସେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଦୁର୍ଘଟଣାରେ ମୃତାହତ ପରିବାରଙ୍କ ପାଇଁ ସମବେଦନା ଜଣାଇଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଶାସନ ବ୍ୟବସ୍ଥାର ଧ୍ୟାନ କେଉଁଠି ଅଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।